ହ୍ୟାଲୋ ଆଣ୍ଡ ନମସ୍କାର, welcome back to my another vlog. ତ କେମିତି ଅଛନ୍ତି ଆପଣମାନେ? ମୁଁ ରେଗୁଲାର ବେସିସ୍ରେ ସେ ଗୋଟେ ହିଁ ଡାଇଲଗ୍ କହୁଛି ଆଉ ଆପଣମାନଙ୍କୁ ବୋର୍ କରୁଛି, ମୁଁ ଜାଣିଛି। ଆପଣମାନେ ବୋର୍ ହେବା ବିଲକୁଲ ବି ଦରକାର ନାହିଁ, ଭିଡ଼ିଓକୁ ସ୍କିପ୍ କରି କରି ଦେଖନ୍ତୁ, ବୋର୍ ଲାଗିବନି। ତ ମୋତେ ଆଜି ଯିବାର ଅଛି ମାର୍କେଟ। ମମି ବାପା ଆସୁଛନ୍ତି ଘରଠୁ, ମୋତେ ଏଇଠୁ ନେଇକି ଯିବେ। ଆଉ ମାର୍କେଟରେ ମୁଁ ଜାଣିନି କ'ଣ ଅଣାଯିବ କ'ଣ ନାହିଁ, ଯାହା ବି ଅଣାଯିବ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ବୋର୍ ନ ହେଇକି ଦେଖିବେ। ବୋର୍ ହେବେ ବି ଦେଖିନେବେ, ସେଥିରେ କ'ଣ ଯାଉଛି। ମମି ବାପା ମୁଁ ଯାଉଛୁ ମାର୍କେଟ, ଆଉ ମାର୍କେଟରେ ଯାଇକି ଆପଣମାନଙ୍କୁ ବି ସେୟାର କରିବି। ମାଉସୀ କିସ କହୁଛୁ ଟିକେ ପରେ ଟିକେ। ମମି ନେଇଯାଇଛି ଶାଢ଼ୀ ସାବିତ୍ରୀ ପାଇଁ, ତାର ମନ ଖୁସି। 10-12ଟା ଖଣ୍ଡେ ଶାଢ଼ୀ ନେଇ ସାରିଲାଣି ବାପାଙ୍କୁ ଚୂନ ମାରିକି। ଏଇଟା ହେଉଛି ଆମର ଇଭିନିଂର ଭ୍ୟୁ ବାଲେଶ୍ୱର ମାର୍କେଟର। ଏଇଠି ତ ସବୁ କିଛି ଅଛି। ଏଇଟା ହେଉଛି ଆମର hospital road, Fakir Mohan Medical College and Hospital, Baleswar. ଏଇଟା ହେଉଛି ଆମ ସିନେମା ସ୍କୋୟାର, ଯେଉଁଟାକି ସିନେମା ଛକ ଭାବରେ ଆଗରୁ ପରିଚିତ ଥିଲା, ଏବେ ବି ଅଛି, ଆଗକୁ ବି ରହିବ ମଧ୍ୟ। ତ ମୁଁ ଘରକୁ ଆସିକି ହେଇଯାଇଛି ଟିକେ ଫ୍ରେଶ୍। ଆଉ ଫ୍ରେଶ୍ ହେଲା ପରେ ଆଜି ମୋ ପାଇଁ ଅଛି ବହୁତ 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 ସାରା କାମ। ସ୍ପେଶିଆଲି ମୋତେ ପୁରା ଗୋଟେ ଦାୟିତ୍ୱ ଦିଆଯାଇଛି ଆଉ ସେ ଦାୟିତ୍ୱକୁ ମୋତେ ପୁରା ଭଲ ଭାବରେ ନିଭେଇବାର ଅଛି। ତ କେଉଁ ଦାୟିତ୍ୱ ଦିଆଯାଇଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଚିକେନ୍, ଆଉ ଚିକେନରେ ମୋତେ ବନେଇବାର ଅଛି ପକୋଡ଼ା। ଆଉ ଚିକେନ୍ ପକୋଡ଼ା ପାଇଁ ଯାହା ଯାହା ସବୁ ସାମଗ୍ରୀ ଆବଶ୍ୟକତା ଅଛି, ମୁଁ ସବୁ କିଛି ନେଇ ଆସିଛି, ଲାଇକ୍ କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ ଚାଇନା ସଲ୍ଟ, ଆଣ୍ଡ ମୁଁ କରିଦେଇଛି ଜିଞ୍ଜର ଆଉ ଗାର୍ଲିକ୍ର ପେଷ୍ଟ। ଦେନ୍ ଆଉ ଯେଉଁ ଗୋଟେ କଲର୍ ଆସେ, ସେଇଟା ବି ମୁଁ ଆଡ଼୍ କରିବି, ଅଣ୍ଡା, ସବୁକିଛି ରେଡ଼ି କରିଛି। ଦେନ୍ ଆକୁ ମୁଁ ଭଲସେ ଟିକେ ମିକ୍ସ କରିବି। ମିକ୍ସ କଲା ପରେ ମୁଁ ଅଧଘଣ୍ଟେ ତାକୁ, ଅଧଘଣ୍ଟେ ନାହିଁ, 10-15 ମିନିଟ୍ ତାକୁ ଛାଡ଼ିଦେବି। ତାପରେ ମୁଁ ତାକୁ ବନେଇବି ଆଉ ଆପଣମାନଙ୍କୁ ସେୟାର ବି କରିବି, ଠିକ୍ ଅଛି? ତ ଆପଣ ଯେମିତି ଦେଖିପାରୁଥିବେ, ଏଇଠି ଅଳ୍ପ ଟିକେ ଅଟା ଦଳା ହେଇକିନା ଅଛି, କାହିଁକିନା ଆଜି ଅଳ୍ପ ରୁଟି ହେବ, because ଆଜି କେବଳ ଜଣେ ହିଁ ରୁଟି ଖାଇବେ ଆଉ ବାକି ସମସ୍ତେ ଭାତ ଖାଇବୁ। ଆଉ ସେପଟେ ଡାଲି ଚଢ଼େଇ ଦେଇଛି ଆଉ ଅଲରେଡ଼ି ଭାତ ହେଇସାରିଛି। ଆଉ ଏଇସବୁ ହେଇସାରିଲା ପରେ ଲାଷ୍ଟକୁ ଚିକେନ୍ ପକୋଡ଼ା ବନେଇବି, କାହିଁକିନା ଆଗ ନନଭେଜ୍ ବନାଯିବନି, ସେଥିପାଇଁ ଲାଷ୍ଟକୁ ନନଭେଜ୍ ବନାଯିବ, ମମି କୁହେ ଏଇଟା। ତ ଯେମିତିକି ଦେଖିପାରୁଥିବେ, ମୁଁ ଯେଉଁଟା ମସଲା ଗୋଳେଇକି ରଖିଥିଲି ଚିକେନରେ, ସେଇଟା ଏବେ ଛାଣିବି। ଆଉ ଛାଣି ସାରିଲା ପରେ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି ଚିକେନ୍ ପକୋଡ଼ାଟି କେମିତି ହେଇଛି। ଫାଇନାଲି ଦେଖନ୍ତୁ, ଚିକେନ୍ ପକୋଡ଼ାଟି ମୋର ରେଡ଼ି ହେଇଯାଇଛି ଆଉ ଡାଲି ଭାତ। ଚିକେନ୍ ପକୋଡ଼ା ଖାଇ କେମିତି ଲାଗୁଛି କୁହନ୍ତୁ ଟିକେ।